ସ୍କୁଲ ଯିବୁନି କିରେ?
ନା ରେ, 2 ଦିନ ପରେ ଦିୱାଲୀ। ମା କହିଛନ୍ତି ଷ୍ଟେସନରେ ଯାଇ ଦୀପ ବିକିବା ପାଇଁ। ମାଙ୍କ ଦେହ ଜମାରୁ ଭଲ ନାହିଁ, ସ୍କୁଲ ଗଲେ ଦୀପ କିଏ ବିକିବ?
ହଉ, ତୁ ଥା, ମୁଁ ଯାଉଛି। କାଲି ସ୍କୁଲ ଯିବୁ ତ?
ହଁ, ମୁଁ କାଲି ଯିବି।
ବାଏ।
ବାଏ। ଆରେ ବାପା, କିଏ ଆସିଥିଲା କି? ଏଇ ଗୌର ଆସିଥିଲା ତ, ପଚାରୁଥିଲା ସ୍କୁଲ ଯିବୁ କି ନାହିଁ, ହେଲେ ମୁଁ ମନା କଲି। କୋଉଠୁ କେଜାଣି ନିଆଁ ଲଗା ଜରଟା ଥିଲା, ମୋ ଦେହକୁ ଆସିଲା। ମୋ ଛୁଆଟା ସ୍କୁଲ ଯାଇପାରୁନାହିଁ, ଯାଇ ଷ୍ଟେସନରେ ଦୀପ ବିକୁଛି। ତୁ ଯଦି ସ୍କୁଲ ଯିବୁ ତାହେଲେ ଦୀପ କିଏ ବିକିବ? ଆମେ ଚଳିବା କେମିତି? ଖାଇବା କଣ? ଆଜି ଦିନକଟା ଯାଏ ତୁ ଦୀପ ବିକିଦେ, କାଲି ମୁଁ ଯାଇ ଦୀପ ବିକିବି, ତୁ ଇସ୍କୁଲ ଯିବୁ। ହଉ ମା। ନେ ଦୀପ ତକ ଧର। ଆସିଗଲୁ? ହଉ, କଣ ହେଇଛି? କାଇଁ ମୁହଁ ଶୁଖେଇଛୁ? ସାର୍ ମାଇଲେ? କଣ ବାଡ଼ିଆ ପିଟା ହେଇଛ? କିଏ କଣ କହିଛି? ଆଉ କଣ ହେଇଛି କହୁନୁ?
ମା, ଜାଣିଛ, ଆଜି ନିତାଇ ସ୍କୁଲ ଯାଇନି। ତା ମାଙ୍କ ଦେହ ବହୁତ ଖରାପ। ସିଏ ଆଜି ସ୍କୁଲ ନ ଯାଇ ଷ୍ଟେସନ ଯାଇ ଦୀପ ବିକୁଛି। ଚାଲ ଚାଲି।